ହ୍ୟାଲୋ ଭିଉର୍ସ, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆମେ କଥା ହେବା ହକି ବିଶ୍ୱକପ୍ ବିଷୟରେ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଉ କିଛି ଦିନ ପରେ ହକିର ଉଦ୍ଘାଟନୀ ଉତ୍ସବ ଆରମ୍ଭ ହେବାକୁ ଯାଉଛି। ତେବେ ତା ପାଇଁ ଅନଲାଇନରେ ଟିକେଟ୍ ମଧ୍ୟ ବିକ୍ରି ଆରମ୍ଭ ହେବ ଆଉ ଗୋଟେ 2 ଦିନ ପରେ। ତେବେ କିଏ ପ୍ରଥମେ ଟିକେଟ୍ କିଣିଛନ୍ତି ଏବଂ କିପରି ଭାବରେ ଆପଣ ମଧ୍ୟ ଅନଲାଇନରେ ଟିକେଟ୍ ବୁକିଂ କରିପାରିବେ, ସେସବୁ ବିଷୟରେ ମୁଁ କହିବି। ତେବେ ତା ପୂର୍ବରୁ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଭିଡ଼ିଓ ପସନ୍ଦ ହେଉଛି, ତେବେ ନିଶ୍ଚିତ ଭାବରେ ଲାଇକ୍, ସେୟାର କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଆଉ କିଛି ଦିନ ପରେ। ସମସ୍ତ ପ୍ରସ୍ତୁତି ମଧ୍ୟ ସରିଯାଇଛି। ଲୋକମାନେ ଆଗ୍ରହର ସହିତ ଅନେଇ ବସିଛନ୍ତି ଏହି ହକି ବିଶ୍ୱକପ୍କୁ ଦେଖିବା ପାଇଁ। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏହି ଉଦ୍ଘାଟନୀ ଉତ୍ସବର ପ୍ରଥମ ଟିକେଟ୍ 500 ଟଙ୍କା ଦେଇ କିଣି ସାରିଛନ୍ତି। ବହୁତ ଖୁସି ଲାଗୁଛି। ସରକାର ମଧ୍ୟ ଟିକେଟ୍ କିଣିଛନ୍ତି ଏହି ଉତ୍ସବକୁ ଦେଖିବା ପାଇଁ। ଯଦି ଆପଣ ବି ମଧ୍ୟ ସେହି ଉଦ୍ଘାଟନୀ ଉତ୍ସବକୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଅନଲାଇନରେ ଯାଇ ଟିକେଟ୍ ବୁକିଂ କରନ୍ତୁ, କାରଣ ଟିକେଟ୍ ଆପଣଙ୍କୁ ଅଫଲାଇନରେ ମିଳିବ ନାହିଁ। ତେବେ ଅନଲାଇନରେ ଟିକେଟ୍ ବୁକିଂ କରିବାକୁ ହେଲେ ୱେବସାଇଟ୍କୁ ଭିଜିଟ୍ କରିବାକୁ ପଡ଼ିବ। ସେଇ ମାଧ୍ୟମରେ ଆପଣ ଟିକେଟ୍ ବୁକିଂ କରିପାରିବେ ଏବଂ ଲିଙ୍କ୍ ଆପଣଙ୍କୁ ତଳେ ଦେଇଛି, ନିଶ୍ଚିତ ଭାବରେ ଦେଖିବେ। ଆଉ ଯେଉଁମାନେ ଅନଲାଇନରେ ଟିକେଟ୍ ବୁକିଂ କରୁଛନ୍ତି 20 ତାରିଖ ସୁଦ୍ଧା, ସେମାନେ 22 ତାରିଖରେ କଳିଙ୍ଗ ଷ୍ଟାଡିୟମର 4 ନମ୍ବର କାଉଣ୍ଟରରୁ ତାଙ୍କ ଟିକେଟ୍ ମଧ୍ୟ ପାଇପାରିବେ। ଆଉ ଟିକେଟ୍ ବୁକିଂ କରନ୍ତୁ, ଆମ ଓଡ଼ିଶାରେ ହେଉଥିବା ଏ ହକି ବିଶ୍ୱକପ୍କୁ ଏନ୍ଜୟ କରନ୍ତୁ। ତେବେ ସୂଚନା ମୁତାବକ ଆସନ୍ତା 27, 28ରେ ଏହି ହକି ବିଶ୍ୱକପ୍ର ଉଦ୍ଘାଟନୀ ଉତ୍ସବ ଆୟୋଜନ ହେବାକୁ ଯାଉଛି। ତେବେ ପ୍ରଥମେ 27 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ଏହି ଉଦ୍ଘାଟନ ଉତ୍ସବ ହେବାକୁ ଯାଉଥିବା ବେଳେ 28 ତାରିଖ ଦିନ କଟକ ବାରବାଟୀ ଷ୍ଟାଡିୟମରେ ହେଉଛି। ତେବେ ନିଶ୍ଚିତ ଭାବରେ ଏହା ଏକ ଗୌରବ କଥା ଓଡ଼ିଶା ପାଇଁ। ଓଡ଼ିଶାରେ ହେଉଛି ହକି ବିଶ୍ୱକପ୍। ତେବେ ନିଶ୍ଚିତ ଭାବରେ ଆପଣ ଯାଆନ୍ତୁ, ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ। ତେବେ ଆଜି ଭିଡ଼ିଓରେ ଏତିକି। ମୁଁ ରହିଲି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ନମସ୍କାର।